ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉଲଟାରେ 82 ମିଲିମିଟର। ଆଉ ଆଜି ପର୍ଯ୍ୟନ୍ତ, 1 ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ରେକର୍ଡ କରାଯାଇଛି ପୁରା ରାଜ୍ୟର 613.9 ମିଲିମିଟର, ଯେଉଁଟାକି ନର୍ମାଲ ଭ୍ୟାଲୁ ଠାରୁ ଅଧିକା ରହିଛି। ନର୍ମାଲ ଭ୍ୟାଲୁ ହେଲା 550.7 ମିଲିମିଟର, ଯାହାଫଳରେ କି ପୁରା ରାଜ୍ୟରେ 11%, 11% ଅଧିକ ବର୍ଷା ରେକର୍ଡ କରାଯାଇଛି ସାମାନ୍ୟ ଭ୍ୟାଲୁ ଠାରୁ। ବର୍ତ୍ତମାନ ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲର ଉତ୍ତର ଅଂଶରେ ରହିଛି, ଆଉ ସେଇଟା ଆମର ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାରେ ବର୍ଷା ସହିତ ପବନ, ବିଜୁଳି ଆଉ ଝଟକା ପବନ, ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। କିନ୍ତୁ ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ସାମାନ୍ୟ ବର୍ଷା ରହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଝଟକା ପବନ ରହିବ ବିଜୁଳି ଘଡ଼ଘଡ଼ି ଟାଇମରେ 30ରୁ 40 କିଲୋମିଟର ପର ଆୱାର। ତାପରେ 2 ତାରିଖ ପାଇଁ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ ୱାର୍ଣ୍ଣିଂ ନାହିଁ ପୁରା ରାଜ୍ୟରେ। ଆଉ 3 ତାରିଖ ପାଇଁ ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 4 ତାରିଖରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ରାଜ୍ୟର ଜିଲ୍ଲା ଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟା ସ୍ଥାନରେ ସାମାନ୍ୟରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ସେମିତି 6 ତାରିଖ, 5 ତାରିଖରେ ବି କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ସାମାନ୍ୟରୁ ଅଧିକା ବର୍ଷା, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 6 ତାରିଖରେ ବର୍ଷାର ପରିମାଣ କିଛି ମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି 6 ତାରିଖରେ। ଆଉ ବିଶେଷ କିଛି ୱାର୍ଣ୍ଣିଂ ନାହିଁ, ଫିସରମ୍ୟାନ୍ ୱାର୍ଣ୍ଣିଂ ନାହିଁ, ପୋର୍ଟ ୱାର୍ଣ୍ଣିଂ ନାହିଁ। ଧନ୍ୟବାଦ।